ବାନ୍ଧବ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ।
ଯୋଡ଼ ହସ୍ତରେ କଣ କରୁଛନ୍ତି? ଉତ୍ତରା ପ୍ରାର୍ଥନା କରୁଛନ୍ତି, ହେ ମହାପ୍ରଭୁ, ଆପଣଙ୍କ ବିନା ମୋ ଗର୍ଭର ସନ୍ତାନକୁ କେହି ରକ୍ଷା କରିପାରିବ ନାହିଁ। ଦ୍ରୋଣ କୁମର ବାଣ ତ୍ରାସେ କଥା କହିଗଲେ ବ୍ୟାସେ, ତା ଶୁଣି ଜନନୀ ମୋହର ଶରଣ ଗଲା ଚକ୍ରଧର, ଶରଣ ଗଲା ଚକ୍ରଧର।
ଶରଣ ଗଲା ଚକ୍ରଧର।
ଗର୍ଭେ ପଡ଼ିଲା ଶିବାଣ, ମତେ ରଖିଲେ
ନାରାୟଣ।
ହରିବୋଲ ହରିବୋଲ ହରିବୋଲ।
ମତେ ରଖିଲେ ନାରାୟଣ,
ମତେ
ରଖିଲେ ନାରାୟଣ।
ଏଣୁ କୃଷ୍ଣର ଏ ଶରୀର କିଣିଲା ସେବକ ମୁଁ ତାର।
କିଣିଲା ସେବକ ତାର।
କିଣିଲା ସେବକ ମୁଁ ତାର।
କିଣିଲା ସେବକ ତାର।
ନମାଇ ନୃସିଂହ ଚରଣ ଅନାଦି ପରମ
କାରଣ, ଅନାଦି ପରମ କାରଣ।
ଲୀଳା କଳେ ମୋର ଦେବ ମାନବେ।
ଗୋଚର।
ହରିବୋଲ ହରିବୋଲ।
ଦେବ ମାନବେ ଅଗୋଚର।
ଭାବିନୁ ଆଦି ମଧ୍ୟ ବିଚାରେ ନ ଘଟେ ଜଗତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ପତୁଗଳୁ ଛେ ମକରନ୍ଦ, ପତୁଗଳୁ ଛେ ମକରନ୍ଦ।
बोले अंतकरण भगवान की, सर्वशास्त्र भागवत की, शुकदेव महाराज की, परीक्षित महाराज की।
ଜୟ। ଜୟ। ଜୟ।
ଭଗବାନଙ୍କ କୃପା ବଳରୁ ସୁଦର୍ଶନ ଚକ୍ରକୁ ଭଗବାନ କଣ କଲେ? ଉତ୍ତରାଙ୍କ ଗର୍ଭ ଆହ୍ୱାନରେ ରଖିଦେଲେ। ଗର୍ଭକୁ ନିଧନ କରିପାରିଲା ନାହିଁ। ଅଶ୍ୱତ୍ଥାମାର ବ୍ରହ୍ମାସ୍ତ୍ର ପ୍ରୟୋଗ କଲା ଯୋଉ ଦ୍ରୋଣପୁତ୍ର ଅଶ୍ୱତ୍ଥାମା ନିଧନ କରିପାରିଲା ନାହିଁ। ପରୀକ୍ଷିତ ମହାରାଜ ସଂସାରେ ଅବତୀର୍ଣ୍ଣ ହେଇଗଲେ। ପରୀକ୍ଷିତ ଜନ୍ମ ହବା ପରେ ଭଗବାନ କଣ କରୁଛନ୍ତି? ଯେତେବେଳେ ଜାଣିଲେ ଜଗତ ଇଏ ସମୟ ଏମିତି ଆସି ଯାଇଛି, ପରୀକ୍ଷିତ ହଉଛନ୍ତି ଏକାଙ୍ଗ ଚକ୍ରବର୍ତ୍ତୀ ରାଜା ହେବେ, ପାଣ୍ଡବ ମାନେ ପରୀକ୍ଷିତଙ୍କୁ ରାଜା କରିଦେଇ ମହାପ୍ରସ୍ଥାନିକ ପର୍ବ କରିବା ପାଇଁ ସେ କଣ କଲେ? ହସ୍ତିନା ରାଜକଟକରେ ଏକାଙ୍ଗ ଚକ୍ରବର୍ତ୍ତୀ ରାଜା ଭାବରେ ପରୀକ୍ଷିତକୁ ନ୍ୟସ୍ତ କରିଦେଲେ। ମହାଶୟ, ଆଜି ହେଉଛି ପ୍ରଥମ ଦିନ ଭାଗବତର କଥା। ବହୁତ ଲୀଳା ପ୍ରସଙ୍ଗ ତ ଅଛି। ପ୍ରଥମ ସ୍କନ୍ଦରୁ ତୃତୀୟ ସ୍କନ୍ଦ ପର୍ଯ୍ୟନ୍ତ ମାନେ ଆପଣଙ୍କର ବ୍ୟବସ୍ଥା ଅଛନ୍ତି। ତନ୍ମଧ୍ୟରୁ ପରୀକ୍ଷିତ ଜନ୍ମ ମଧ୍ୟ ତା ମଧ୍ୟରେ ଅଛନ୍ତି। ପରୀକ୍ଷିତ ଜନ୍ମ ହେଇ ସାରିବା ପରେ ବାଲ୍ୟ, ପୌଗଣ୍ଡ, ଯୌବନ ଏମିତି ବଢିଲେ। ବଢିଲା ପରେ ରାଜକୁମାରଙ୍କୁ ଏକାଙ୍ଗ ଚକ୍ରବର୍ତ୍ତୀ ରାଜା ଭାବରେ ପାଣ୍ଡବ ମାନେ କଣ କଲେ? ରଖିଦେଇଗଲେ। ହସ୍ତିନା ରାଜକଟକରେ ରାଜା କରିଦେଇ ପାଣ୍ଡବ ମାନେ କଣ କଲେ ନା ମହାପ୍ରସ୍ଥାନିକ ପର୍ବ କରିଛନ୍ତି। ହିମାଳୟକୁ ସ୍ୱଦେହରେ ଯାତ୍ରା କରୁଛନ୍ତି ସ୍ୱର୍ଗକୁ ପାଣ୍ଡବଙ୍କ ସହିତ ଦ୍ରୌପଦୀ ମହାରାଣୀ। ଏପଟେ କଣ ହଉଛି ନା ଦ୍ୱାପର ଯୁଗ ପରିସମାପ୍ତି ଘଟୁଛି। ଏଇ ସମୟରେ ଭଗବାନ କୃଷ୍ଣ କଣ କରୁଛନ୍ତି? ବିଦାୟ ନେଉଛନ୍ତି। ଏଟାକୁ ଆମେ ଦେଖିବା ଏକାଦଶ ସ୍କନ୍ଦରେ ମହାପ୍ରଭୁ କେମିତି ଯାଇ ଶିଆଳିଲଟାରେ ଶୋଉଛନ୍ତି। ତେଣୁ ହେ ସଜ୍ଜନ, ଆଜି ସମୟ ବୋଧେ 10ଟା ହେଲାଣି, ଆମେ ବହୁତ କଥା ତ ଆଲୋଚନା ହେଲାଣି। ଆଜି ଶୁକଦେବକୁ ଜନ୍ମ କଲେ, ଆଜି ପରୀକ୍ଷିତକୁ ଜନ୍ମ କଲେ, ଆଜି ଶ୍ରୋତାକୁ ଜନ୍ମ କଲେ, ଆଜି ବକ୍ତାକୁ ଜନ୍ମ କଲେ। ଶ୍ରୋତା ବକ୍ତା ଯେ ପଚାରେ, ଇଏ ତିନି ଜଣ ଯାନ୍ତି ତରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ପରୀକ୍ଷିତ ଏ ପରମ ଶାସ୍ତ୍ର ଭାଗବତ କଳିଯୁଗର ଅୟମ ଆରମ୍ଭରେ ବକ୍ତା ହଉଛନ୍ତି ଶୁକଦେବ ମହାରାଜ ଓ ସହିତ ଯେ ତତ୍କାଳୀନ ଭାରତ ବର୍ଷର ମରିଚି, ଅତ୍ରି, ଅଙ୍ଗିରା, ପୁଲସ୍ତ୍ୟ, ପୁଲହ, କ୍ରତୁ, ଭୃଗୁ, ବଶିଷ୍ଠ, ନାରଦ, ଆହୁରି ମଧ୍ୟ ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡରେ ବଡ଼ ବଡ଼ ବିଦ୍ୱାନ ମାନେ ପରମ ଶାସ୍ତ୍ର ଭାଗବତ ଶୁଣିବାର ଯୋଉ ପ୍ରୟାସ ପାଇଲେ, ଆମେ ତାଙ୍କୁ ଆଲୋଚନା ପରିସରକୁ ନବା। ଯେତେବେଳେ ଭାଗବତ ମାନେ ଶୃଙ୍ଗୀ ଋଷିଙ୍କ ଅଭିଶାପରେ ପରମ ଶାସ୍ତ୍ର ଭାଗବତ ଶୁଣିବା ପାଇଁ 7 ଦିନ ମଧ୍ୟରେ ଅଭିଶାପ ହେଇଯାଇଛି। ତକ୍ଷକ ଦଂଶନ କରିବ କାହାକୁ ନା ପରୀକ୍ଷିତ ମହାରାଜଙ୍କୁ। ପରୀକ୍ଷିତ ମହାରାଜ ଚିନ୍ତା କଲେ 7 ଦିନ ପରେ ତ ଏ ସଂସାରକୁ ମତେ ଛାଡ଼ିବାକୁ ପଡ଼ିବ, ତେଣୁ ଏ 7 ଦିନ ଭିତରେ ମତେ କଣ କରିବାକୁ ପଡ଼ିବ? ଆପଣମାନଙ୍କୁ ଯଦି ପଚାରିଥିବ 7 ଦିନ ପରେ ଆପଣ ମରିଯିବେ, ରୋଗ ଶଯ୍ୟାରେ ପଡ଼ିଛନ୍ତି, କିଏ କହିବ ମତେ ବାଲ୍ଟି ଖଣ୍ଡେ ରସଗୋଲା ଦିଅ ମୁଁ ତାକୁ ଖାଇଦିଏ। ଆଉ କିଏ କହିବ, କିଛି ଲୋକ ବୁଢା କାଳେ ପଚାରନ୍ତି, ବାପା ତୁ କଣ ଖାଇବାକୁ ଚାହୁଁଥିଲ? ଟୁକା ବେଳେ ବାପା ଯେତେବେଳେ ଥିବେ କିଛି ଖାଇବାକୁ ଦଉନଥିବେ, ବୁଢା ହେଲା ପରେ ଦାନ୍ତକୁ ନିକୁଟିକି ଟେକି ଦେଇକି ମିଠା ରସଗୋଲା ଗଳଉଥିବେ। ଏ ହଉଛି କଳିଯୁଗର ବ୍ୟବସ୍ଥା। ତେଣୁ ପରୀକ୍ଷିତ ମହାରାଜ, ଆମେ ସମସ୍ତେ ଚିନ୍ତା କରିବା ଦରକାର, ଯେତେବେଳେ ମହାପ୍ରୟାଣ ସମୟ ଆସିବ, ଯେତେବେଳେ ବାତ ପିତ୍ତ କଫ ଏକତ୍ର ହେଇଯିବେ, ଆମେ ନିଶ୍ଚିତ ସଂସାରରୁ ପ୍ରାଣ ଛାଡ଼ିବା। ପରୀକ୍ଷିତ ଚିନ୍ତା କଲେ ମତେ ତ ମରିବାକୁ ପଡ଼ିବ, ମୁଁ ଆଉ କିଛି ଖାଇବି ନାହିଁ, ମୁଁ ଆଉ କିଛି ପିଇବି ନାହିଁ। ଜଗତ ସଂହାରିଣୀ ଶୋଭା ସେ ମତେ ନ ଲାଗଇ ବାଧା।
ଆହା ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଭଜ ଗଳୁଛି ମକରନ୍ଦ।
କୃଷ୍ଣର ପ୍ରାଣ ଏ ଶରୀର କିଣିଲା ସେବକ ମୁଁ ତାର।
ଓ ରାଧେ ଗୋବିନ୍ଦ ରାଧେ ରାଧେ, ଜୟ ଗୋବିନ୍ଦ ରାଧେ ରାଧେ।
ପରୀକ୍ଷିତ ମହାରାଜ ଚିନ୍ତା କଲେ ସଂସାରରୁ ଜାତସ୍ୟ ଧ୍ରୁବ ଧ୍ରୁବ ଜନ୍ମ ମୃତସ୍ୟ ଚ ଜନ୍ମ ହେଲେ ମରିବା, ମଲେ ତ ଜନ୍ମ ହବା। ଏ 7 ଦିନ ଭିତରେ ମତେ କଣ କରିବାକୁ ପଡିବ? ନା ଯେତେବେଳେ ଗର୍ଭରେ ଥିଲି ଯୋଉ ପରମାତ୍ମାଙ୍କୁ ଦର୍ଶନ କରିଥିଲି ମା ଗର୍ଭରେ ଥିଲାବେଳେ, ସେଇ ପରମାତ୍ମାଙ୍କ ଶରଣ ମୁଁ ହେବି। ସେ ପରମାତ୍ମାକୁ କୋଉଠି ପାଇବି? ଖୋଜି ଖୋଜି ପାଗଳ ଭଳିଆ ଖୋଜିଲେ, ଚାଲିଗଲେ କୋଉଠି ନା ଗଙ୍ଗା ତଟକୁ। ଗଙ୍ଗା ତଟରେ ପହଞ୍ଚିଗଲେ। ଗଙ୍ଗାଙ୍କୁ ପ୍ରଣାମ କଲେ, ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ, ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ, ଦେବୀ ସୁରେଶ୍ୱରୀ
ଗଙ୍ଗେ ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ,
ତ୍ରିଭୁବନ ତାରିଣୀ ତରଳ ତରଙ୍ଗ,
ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ,
ଶଙ୍କର ମୌଳି ନିବସିନୀ ବିମଳେ,
ଶଙ୍କର ମୌଳି ନିବସି ବିମଳେ,
ମମତି ରାସ୍ତାଙ୍ଗ ତବ ପଦେ କମଳେ,
ମନ୍ମତି ତବ ପଦ କମଳେ।
ଶ୍ରୀରାମ ଜୟ ରାମ
ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଆନନ୍ଦ କନ୍ଦ ଭଗବାନ କି। ଗଙ୍ଗା ତଟରେ ପରୀକ୍ଷିତ ମହାରାଜ ଅପେକ୍ଷା କରିଛନ୍ତି, କାହାକୁ ତ ଗୁରୁ ବରଣ କରିବାକୁ ପଡିବ। ଯେକୌଣସି ଯଜ୍ଞ କର୍ମ କଲେ ଆପଣ ବ୍ରାହ୍ମଣ ମାନଙ୍କୁ ଗୁରୁ ଭାବରେ ବରଣ କରନ୍ତି। ଇଏ ହେଉଛି ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡରେ ଏକ ଅନ୍ୟନ୍ୟତମ ବ୍ୟବସ୍ଥା। ଯେକୌଣସି ଗୋଟେ ପୂଜା କଲେ ବ୍ରାହ୍ମଣଙ୍କୁ ଗୁରୁ ଭାବରେ ଆପଣ ବରଣ କରନ୍ତି। ପରୀକ୍ଷିତ ଅପେକ୍ଷା କରିଛନ୍ତି, କୋଉ ଗୁରୁ ମୋ ଭାଗ୍ୟରେ ଜଗନ୍ନାଥ ରଖିଛନ୍ତି। ହଠାତ୍ ପ୍ରକଟ ହେଇଗଲେ କିଏ ନା ଶୁକଦେବ ମହାରାଜ। ଶୁକଦେବଙ୍କୁ ପ୍ରଣାମ କରି କହୁଛନ୍ତି, ହେ ଗୁରୁଦେବ, ଆହା ଓହ ଭାଗ୍ୟ, ଆପଣଙ୍କ ଦର୍ଶନ ମିଳିଲା। ସାଷ୍ଟାଙ୍ଗ ପ୍ରଣିପାତ ହେଇ ଉଠୁନାହାନ୍ତି, ପାଦରୁ ରଜରୁ ଆଣି ମଥାରେ ବୋଳୁଛନ୍ତି। ଗୁରୁଦେବ ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ, ନମସ୍ତେ ଗୁରୁ
ଗୋବିନ୍ଦ ସଚିଦାନନ୍ଦ, ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ।
ହେ ସଚିଦାନନ୍ଦ, ଆପଣଙ୍କୁ ଭୂମିଷ୍ଠ ପ୍ରଣାମ କରୁଛି। 7 ଦିନ ମଧ୍ୟରେ ମତେ ମାର୍ଗଦର୍ଶନ କରନ୍ତୁ ହେ ମହାପ୍ରଭୁ। ମୋ ମା ଗର୍ଭରେ ଥିଲାବେଳେ ଯୋଉ ପରମାତ୍ମାଙ୍କୁ ଦର୍ଶନ କରିଥିଲି, ସେଇ ପରମାତ୍ମାଙ୍କ ମୋର ଆବଶ୍ୟକତା ଅଛି। ଗୁରୁଦେବ କଣ କଲେ? ଗୁରୁଦେବଙ୍କୁ ଭାରତ ବର୍ଷର ବଡ ବଡ ବନ୍ଦନୀୟ ଋଷିମାନେ ଶୁକଦେବ ମହାରାଜଙ୍କୁ ପ୍ରଣାମ କଲେ, ପଦଧୌତ କରିଦେଲେ। ପଦଧୌତ କରିଦେଇ ଗୋଟେ ଉଚ୍ଚ ଆସନରେ ବସେଇଲେ। ହେ ଗୁରୁଦେବ, ଆପଣ ଏଇଠି ବସନ୍ତୁ, ଆମେ ଶିଷ୍ୟ ସ୍ୱରୂପ ସମସ୍ତେ ଆପଣଙ୍କ ଚରଣାରବିନ୍ଦରେ ପ୍ରଣାମ କରୁଛୁ। ସଦା ସର୍ବଦା ଭଗବାନଙ୍କର ଏ ପରମ ଶାସ୍ତ୍ର ଭାଗବତ ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନ ଦ୍ୱୟಂ ପରୋପକାର ସ୍ୱର୍ଗାୟ ପାପାୟ ପରପୀଡ଼ନମ୍, ଏ ପରମ ଶାସ୍ତ୍ର ଭାଗବତକୁ ଆମେ ଶ୍ରବଣ କରିବୁ। 18,000 ଶ୍ଲୋକ 365 ଅଧ୍ୟାୟ ବିଶିଷ୍ଟ ଏ ଭାଗବତକୁ ଆମେ ଶ୍ରବଣ କରିବୁ। ହେ ଶୁକଦେବ ଗୋସ୍ୱାମୀ, ସେଇଆ ହିଁ ହେଲା ମହାଶୟ। ପ୍ରଥମ ଦିନ ଆଜି ଶୁକଦେବ ଜନ୍ମ ହେଇଗଲେ, ପରୀକ୍ଷିତ ଜନ୍ମ ହେଇଗଲେ। ଲୀଳା ପ୍ରସଙ୍ଗ, ଭାଗବତର ଲୀଳା ପ୍ରସଙ୍ଗ ବିଭିନ୍ନ ଆଲୋଚନା ହେଲା।